ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କଟିଯିବ ଡ୍ରାଇଭିଂ ଲାଇସେନ୍ସ। ବିଶେଷ କରି ଯେଉଁମାନଙ୍କ ଫୋର୍ ହ୍ୱିଲର ଅଛି ବା ଟୁ ହ୍ୱିଲର ଅଛି ବା ଯେକୌଣସି ଗାଡ଼ି ଚଲାଉଛନ୍ତି, କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ତ ଯଦି ଆପଣଙ୍କର ଇନ୍ସୁରାନ୍ସ ନାହିଁ ଆଉ ପିୟୁସି ନାହିଁ, ପଲ୍ୟୁସନର ସାର୍ଟିଫିକେଟ ନାହିଁ, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଅଟୋମେଟିକ କଟିଯିବ। ଆପଣମାନଙ୍କୁ ସେଥିପାଇଁ କିଛି କରିବା ପାଇଁ ପଡ଼ିବନି, ଅଟୋମେଟିକ ଆପଣଙ୍କର କଟିଯିବ। ଯାହାଫଳରେ ଆପଣ ଟ୍ରାଫିକରେ ଯାଇକି ଫାଇନ୍ ଦେବେ ବାର ବାର, ଆଉ ଫାଇନ୍ ଏତେ ମୋଟା ଅଙ୍କର କଟିବ, ତା ବି ହିସାବ ନାହିଁ। ତ କ'ଣ ରହିଛି ସରକାରଙ୍କର ନିୟମ, କ'ଣ କେନ୍ଦ୍ର ସରକାର ଘୋଷଣା କଲେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି କିମ୍ବା ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ଆରସି ବାତିଲ ହେବ। ଏହା ସହିତ ରାସ୍ତାରେ ଚଲାଉଥିବା ସମୟରେ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହିତ ଆବଶ୍ୟକ ପରିବର୍ତ୍ତନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାଫଳରେ ରାଜ୍ୟରେ ପାଖାପାଖି 8 ଲକ୍ଷ ଗାଡ଼ି ଏ ନିୟମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକୁ permanent archive, temporary archive, active non compliant, ତା ସହିତ ଆକ୍ଟିଭ କମ୍ପ୍ଲାଏଣ୍ଟ, ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ମଧ୍ୟରେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିର 2 ବର୍ଷରୁ କମ୍ ସମୟ ଧରି ପିୟୁସି କିମ୍ବା ବୀମା ହୋଇନଥିଲେ ତାହାକୁ ଆକ୍ଟିଭ ନନ୍ କମ୍ପ୍ଲାଏନ୍ସ ବର୍ଗରେ ନିଆଯିବ। ଅର୍ଥାତ୍ ଉକ୍ତ ଗାଡ଼ିଗୁଡ଼ିକ ସକ୍ରିୟ ଅଛନ୍ତି, କିନ୍ତୁ କୌଣସି କାଗଜପତ୍ର କରିନାହାନ୍ତି ବୋଲି ଧରାଯିବ। ଠିକ ଅଛି। ସେହିପରି ଯଦି ବୀମା ଅବଧି 2 ବର୍ଷରୁ ଅଧିକ, 3 ବର୍ଷରୁ କମ୍ ଥାଏ, ତାହାକୁ ଟେମ୍ପୋରାରୀ ଆର୍କାଇଭ, ଅର୍ଥାତ୍ ଅସ୍ଥାୟୀ ଭାବେ ସଡ଼କ ପାଇଁ ଅନୁପଯୁକ୍ତ ବୋଲି ଧରାଯିବ। ବୀମା ଓ ପିୟୁସି କରିବା ପରେ ସେମାନେ ଆକ୍ଟିଭ କମ୍ପ୍ଲାଏଣ୍ଟ ବର୍ଗକୁ ଆସିଯିବେ। ଯେଉଁମାନେ ପିୟୁସି କିମ୍ବା ବୀମା 3 ବର୍ଷରୁ ଅଧିକ ସମୟ ଧରି କରିନାହାନ୍ତି, ସେମାନଙ୍କୁ ପରମାନେଣ୍ଟ ଆର୍କାଇଭ ବର୍ଗରେ ରଖାଯିବ। ଅର୍ଥାତ୍ ସ୍ଥାୟୀ ଭାବେ ସେମାନେ ସଡ଼କକୁ ଆସିବାକୁ ଅନୁପଯୁକ୍ତ ବୋଲି ଧରାଯିବ ଆଉ ସେମାନଙ୍କର ଆରସି ବାତିଲ କରାଯିବ ବୋଲି ତଥ୍ୟ ରହୁଛି। ତ ସରକାର ଏଇ ନିୟମ ଘୋଷଣା କରିଛନ୍ତି। ଆଉ ଯଦି ଆପଣଙ୍କର ନାହିଁ, ଲାଇସେନ୍ସ ନାହିଁ କି ଆପଣଙ୍କର ପିୟୁସି ନାହିଁ, ତାହେଲେ ଆପଣଙ୍କ driving licence, PUC, driving licence କଟିଯିବ ଆଉ ଅଟୋମେଟିକ୍ କଟିଯିବ। ତେଣୁ ବର୍ତ୍ତମାନ ଏ ନୂଆ ନୂଆ ନିୟମ ଆସିଛି। ତେଣୁ ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି, ସର୍ବଦା ଇନ୍ସୁରାନ୍ସ, ଗାଡ଼ିର ଇନ୍ସୁରାନ୍ସ ଯଦି ସରିଯାଇଛି, କରିନିଅନ୍ତୁ, ରିନ୍ୟୁ କରିନିଅନ୍ତୁ। ଆଉ ପିୟୁସି ସାର୍ଟିଫିକେଟ୍ 100 ଟଙ୍କା ନେଉଛି, ଯାଇକି କାଢ଼ି ନିଅନ୍ତୁ। ଆଉ ଯଦି ନ କାଢ଼ିବେ, ପିୟୁସି ସାର୍ଟିଫିକେଟ୍ ପାଇଁ 10,000 ଟଙ୍କା ଫାଇନ୍ ପଡ଼ିଯାଉଛି ଆପଣଙ୍କର ଟୁ ହ୍ୱିଲରରେ, ଫୋର୍ ହ୍ୱିଲରରେ ଅଧିକା ପଡ଼ୁଥିବ। ତା ସହିତ ଇନ୍ସୁରାନ୍ସ ପାଇଁ ମଧ୍ୟ ଫାଇନ୍ ପଡ଼ୁଛି। ତେଣୁ ଫାଇନ୍ ଭରି ଭରି ଆପଣଙ୍କ ଜୀବନ ଚାଲିଯିବ, ଗାଡ଼ି କେତେବେଳେ ଚଲେଇବେ? ତେଣୁ ନିହାତି ଭାବେ ଡକୁମେଣ୍ଟ ରେଡି କରନ୍ତୁ। ଯଦି ଡକୁମେଣ୍ଟ ନାହିଁ, ଗାଡ଼ି ବାହାରକୁ ନିଅନ୍ତୁ ନାହିଁ। ଆପଣମାନେ ଏମିତି ଜାଗାରେ ଚଲାନ୍ତୁ ଯେଉଁ ଜାଗାରେ ଟ୍ରାଫିକ୍ ଚେକିଂ ନାହିଁ, ନହେଲେ ଆପଣମାନେ ବହୁତ ହଇରାଣରେ ପଡ଼ିବେ। ଆଉ ଏଇସବୁ ଡକୁମେଣ୍ଟକୁ ନିହାତି ଭାବେ ରେଡି କରନ୍ତୁ, ନହେଲେ ଭବିଷ୍ୟତରେ ବହୁତ ହଇରାଣ ହେବେ। ଠିକ ଅଛି। ଆଉ ଗାଡ଼ି ପାଇଁ ଆପଣଙ୍କୁ ବହୁତ ବାର ଆରଟିଓକୁ ଦୌଡ଼ିବା ପାଇଁ ପଡ଼ିବ, ଫାଇନ୍ ଗଣି ଗଣି ହାଲତ ଖରାପ ହେଇଯିବ। Thank you, Jay Jagannath.